ବିଜେପି କର୍ମୀ ନେତାମାନେ ଜାଣିଛନ୍ତି ଯେ ତାଙ୍କ ହାତରେ ଭୋଟ ନାହିଁ। ଭୋଟ କାହା ହାତରେ ଅଛି? ନାଇଁ, ଭୋଟ ଅଛି ପୁଲିସର ଡରାଣରେ। ସରଳ ନିରୀହ ଗାଁ ଲୋକ, ସାଧାରଣ ରାଜନୈତିକ କର୍ମୀଟିଏ, ନେତାଟିଏ, ସିଏ ପୁଲିସକୁ ଡରିବ? ବର୍ତ୍ତମାନ ପୁରା ନୂଆପଡ଼ାରେ ଗୋଟେ ପୁଲିସ ଆତଙ୍କ ଆରମ୍ଭ ହେଇଛି, ଆତଙ୍କ ରାଜ ଆରମ୍ଭ ହେଇଛି। ଅସଂଖ୍ୟ କଂଗ୍ରେସ ଏବଂ ବିଜେଡି ନେତାଙ୍କର ବିରୁଦ୍ଧରେ ମାମଲା କରିବା ପାଇଁ ପୁଲିସ ଗୋଟେ ରଣନୀତି ପ୍ରସ୍ତୁତ କରି ରଖିଛି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଛି ଏବଂ ଆସନ୍ତା ସପ୍ତାହରେ ଅନେକ ବିଜେଡି ଏବଂ କଂଗ୍ରେସ ନେତାଙ୍କୁ ସେଠୁ ବିଦା କରିବାର ଯୋଜନା ପୁଲିସ କରିଛି। ନିର୍ବାଚନ ମୋହନ ମାଝୀ ଲଢ଼ୁନାହାନ୍ତି, ମନମୋହନ ସାମଲ ଲଢ଼ୁନାହାନ୍ତି, ନିର୍ବାଚନ ଲଢ଼ୁଛନ୍ତି ପୁଲିସର ମୁଖିଆ। ପୁଲିସର ମୁଖିଆ ଜଣେ ବ୍ୟକ୍ତିଙ୍କୁ ସେଠି ପଠେଇଛନ୍ତି, ଯିଏ ଗୋଟେ ପରେ ଗୋଟେ ରଣନୀତି ତିଆରି କରୁଛନ୍ତି। ଆଜି ୟା ଘରେ ରେଡ୍ କର, କାଲି ଅମୁକ ନେତାଙ୍କ ନାଁରେ ଏଫଆଇଆର୍ କର। ତାହେଲେ ଆପଣଙ୍କର ଏତେ ଡର କ'ଣ ପାଇଁ ଆଜ୍ଞା? ଆପଣଙ୍କର କେତେ କଥା କରି ପକାଇଛନ୍ତି, ଶହ ଶହ ଲକ୍ଷପତି ଦିଦି ତିଆରି କରିଛନ୍ତି, ସୁଭଦ୍ରା ଯୋଜନାରେ ଘରେ ଘରେ ଲୋକଙ୍କୁ ଏମ୍ପାୱାର କରିଦେଇଛନ୍ତି। ମା ମାନେ ତ କୁଆଡ଼େ ମୋହନ ମାଝୀଙ୍କର ନାଁରେ ଭୋଟ ଅଜାଡ଼ି ଦେଇଯିବେ। ତାହେଲେ ଏତେ ଡରୁଛନ୍ତି କ'ଣ ପାଇଁ?